ଏଇଭଳି ଯେଉଁ ଚାଷୀଙ୍କୁ ଅଣଦେଖା କରାଯାଇଛି ଏବଂ ଚାଷୀଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତାକୁ ବିଜୁ ଜନତା ଦଳ ତୀବ୍ର ଭାବରେ ବିରୋଧ କରୁଛି। ଆଜି ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ତୀବ୍ର ଭାବରେ ବିରୋଧ କରିଛନ୍ତି ସରକାରଙ୍କୁ ଏବଂ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି, ଯିଏ ବାରମ୍ବାର ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି, ମିଛ କଥା କହୁଛନ୍ତି ଏବଂ ସରକାରଙ୍କର ଅପାରଗ ପଣିଆ ଆଜି ପଦାରେ ପଡ଼ିଛି। ମଣ୍ଡିରୁ ଧାନ ଉଠି ପାରୁନାହିଁ, ମିଲରଙ୍କ ପାଖରେ ଜାଗା ନାହିଁ ଧାନ ରଖିବା ପାଇଁ, ମିଲର ଧାନ ଉଠାଉନାହାନ୍ତି। ଏଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସାରା ଓଡ଼ିଶାରେ ଏଭଳି ପରିସ୍ଥିତି କେବେ ବି ସୃଷ୍ଟି ହେଇନଥିଲା। ବିଗତ ଦିନମାନଙ୍କରେ ସ୍ମୁଥଲି ସବୁ କାମ ହେଉଥିଲା, କିନ୍ତୁ ଏ ସରକାର ଜାଣି ଶୁଣି ଚାଷୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ, ଅତ୍ୟାଚାର, ଅବିଚାର କରୁଛନ୍ତି, ତା ବିରୁଦ୍ଧରେ ତୀବ୍ର ଭାବରେ ଆଜି ଆମେ ବିଧାନସଭାରେ ବିରୋଧ କରିଛୁ। ଆଗାମୀ ଦିନରେ ମଧ୍ୟ ବିଧାନସଭାକୁ ଅଚଳ କରାଯିବ। ତୁରନ୍ତ ଚାଷୀ ସମସ୍ୟାର ସମାଧାନ ଆମେ ଡିମାଣ୍ଡ କରୁଛୁ। ଦେଖନ୍ତୁ, ଧାନ ହେଉଛି ଟୋକନ। ଆମେ ଦେଖାଇବାକୁ ଚାହୁଁଥିଲୁ ଯେ ଧାନ ଏବେ ବି ପଡ଼ିକି ରହିଛି। ଧାନ ତ ହିଁ କଥା, ଚାଷୀଙ୍କର ଧାନ ବିକ୍ରି ହେଇପାରୁନି। ଚାଷୀମାନେ ଧାନକୁ ଧରିକି ମଣ୍ଡିରେ ବସିଛନ୍ତି। ଟୋକନ ଯାହାକୁ 50 କୁଇଣ୍ଟାଲ ମିଳିବା କଥା, 20 କୁଇଣ୍ଟାଲ ଲେଖା ମିଳିଛି। 150 କୁଇଣ୍ଟାଲ ଉପରେ ଚାଷୀମାନେ କ୍ୟାପିଂ କରିଦେଇଛନ୍ତି। 800 ଟଙ୍କା ଇନପୁଟ ସବସିଡି 150 କୁଇଣ୍ଟାଲ ଉପରେ ପାଇପାରିବେ ନାହିଁ। ଯେଉଁ ସରକାର ଘୋଷଣା କରିଥିଲେ ଯେ ଆମେ ସବୁ ଧାନ କିଣିବୁ, ସିଏ କାହିଁକି 150 କୁଇଣ୍ଟାଲ ଉପରେ କ୍ୟାପିଂ କଲେ? ତ ଆପଣମାନଙ୍କ ପାଖରେ ପଇସା ନାହିଁ, ସରକାରଙ୍କ ପାଖରେ ଚାଉଳ ରଖିବାକୁ ଗୋଦାମ ନାହିଁ। ଆପଣ ଯେଉଁ ଅରାଜକତା ସୃଷ୍ଟି କରିଛନ୍ତି, ଆଜି ଚାଷୀ ଭାଇମାନେ ଯେଉଁ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇନି, ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ଗୃହକୁ ଚଲେଇ ଦିଆଯିବ ନାହିଁ।